ପାରଳାଖେମୁଣ୍ଡି ସହର ମଧ୍ୟରେ ବାହାରିଲା ପାହାଡ଼ିଆ ବଡ଼ ବଡ଼ା ସାପ। କିଛି ଲୋକ ଏହାକୁ ଅଜଗର ସାପ କହୁଥିବା ବେଳେ ଆଉ କିଛି ବଡ଼ା ସାପ ବୋଲି କହୁଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଯେ ଏହା ପାରଳାଖେମୁଣ୍ଡିର ବେବର୍ତ୍ତା ସାହିର ଜଣେ ଶିକ୍ଷୟିତ୍ରୀଙ୍କ ଘର ବାଡ଼ିପଟୁ ବାହାରିଥିଲା। ସୂଚନା ମୁତାବକ, ଉକ୍ତ ଶିକ୍ଷୟିତ୍ରୀ ଜଣକ ବାରିପଟେ ଗଲାବେଳେ ଏହି ବଡ଼ା ସାପଟି କାନ୍ଥ ଉପରେ ରହିଥିବା ବାଉଁଶ ଉପରେ ଚଢୁଥିଲା। ବାଉଁଶଟି କାନ୍ଥରୁ ତଳକୁ ଖସିଯିବା ପରେ ଉକ୍ତ ସାପଟି କାନ୍ଥର ଗୋଟିଏ କୋଣରେ ମଳା ବାନ୍ଧି ରହିଯାଇଥିଲା। ପରେ ବନ ବିଭାଗକୁ ସୂଚନା ଦେବା ପରେ ବନ ବିଭାଗ କର୍ମଚାରୀମାନେ ଆସି ଉକ୍ତ ସାପଟିକୁ ଧରି ନେଇଯାଇଥିଲେ। କିନ୍ତୁ ସହର ମଧ୍ୟରେ ଏହି ସାପ ଦେଖାଯିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। AK14 TV reporting, Paralakhemundi.